ରାସ୍ତା ସମସ୍ୟା ନେଇ ଭୋଳାଗଡିଆ ଗ୍ରାମ ପଞ୍ଚାୟତରେ ତାଲା ପକାଇଲେ ସର୍ଜମଡି ଗ୍ରାମବାସୀ। ସୂଚନା ଅନୁସାରେ, ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ସର୍ଜମଡି ଗ୍ରାମବାସୀମାନେ ରାସ୍ତା ସମସ୍ୟା ନେଇ ଭୋଳାଗଡିଆ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ତାଲା ପକାଇଛନ୍ତି। ତେବେ ଦୀର୍ଘ ଦିନରୁ ସ୍ଥାନୀୟ ସରପଞ୍ଚଙ୍କୁ ରାସ୍ତା ସମସ୍ୟା ନେଇ ଦାବି କରିଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି।
ପପୁ ସିଂ।
କ'ଣ ହେଇଛି?
ଆମର ସାରଜମଡ଼ିର ରାସ୍ତା ବହୁତ ଖରାପ ଅଛି। ଗାଡ଼ି ଟୋଟାଲ୍ ଯାଇପାରୁନାହିଁ। ଜଣେ ପେସେଣ୍ଟ ଜଣକୁ ଯଦି ମେଡ଼ିକାଲକୁ ନେବୁ ଆମେ, ଟୋଟାଲ୍ ଯାଇପାରୁନି, ଗାଡ଼ି ବି ପଶି ପାରୁନାହିଁ। ଆମର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରପଞ୍ଚ ପାଖକୁ ଆସିଥିଲେ, ସରପଞ୍ଚ କିଛି ଆକ୍ସନ୍ ନେଲା ନାହିଁ। ସେଥିପାଇଁ ଆମେ ପଞ୍ଚାୟତଟାକୁ ଚାବି ମାରିଦେଇଛୁ। ସ୍କୁଲ ପିଲା ବି ଯିବା ଆସିବାରେ ଗାଡ଼ି ମଟର ଟୋଟାଲ୍ ଯାଇପାରୁନାହିଁ, ସାଇକେଲ ବି ଟୋଟାଲ୍ ଯାଇପାରୁନାହିଁ।
ଯେଉଁ ଆସିଥିଲେ ଆଜି, ତାଙ୍କ ସହିତ କ'ଣ କଥା ହେଉଥିଲେ, ସେ କ'ଣ କହିଲେ?
ସେ କହିଲେ ଯେ ଆମେ ତାକୁ କହୁଥିଲେ, ଆମ ସରପଞ୍ଚକୁ ଆମେ କହୁଥିଲେ ଯେ ଏମିତି ସେମିତି ଆମର ଖରାପ ରାସ୍ତା ଖରାପ ଅଛି। ବହୁତ ଥର ତାଙ୍କ ପାଖକୁ ଆସିଥିଲେ, ଆମେ ବହୁତ ଥର ଆସିଥିଲେ, ଦେଇକି କିଛି ଆକ୍ସନ୍ ନେଲା ନାହିଁ। ହଁ, କରିବି କରିବି କରିବି, ବହୁତ ଥର ଆସିଥିଲେ, କରିବି କରିବି, ଏମିତି ବହୁତ ଆମକୁ ମାନେ ମିଛ କହିକି ଆମକୁ ଠକେଇ ଦେଲେ। ମୁରୁମ ପଡ଼ିବ, ଆମେ ଚାବି ଖୋଲା ହେବ, ନହେଲେ ଆମେ ଖୋଲିବୁ ନାହିଁ।
ଠିକ୍ ଅଛି।